ଇଷ୍ଟ ଜୋନ୍ ଦଲୀପ ଟ୍ରଫି ଦଳରେ ଶୁଭ୍ରାଂଶୁ ସେନାପତି। ଇଶାନ କିଷାନ ଓ ବୈଭବ ସୂର୍ଯ୍ୟବଂଶୀଙ୍କ ସହ ଚମକିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ। ଦଳରେ ଷ୍ଟାଣ୍ଡ-ବାଏରେ ରହିଛନ୍ତି ସ୍ୱସ୍ତିକ ସାମଲ ଓ ସମ୍ବିତ ବରାଳ। ବିସିସିଆଇ ଡୋମେଷ୍ଟିକ୍ ସିଜନ 2026-27ର ଦଲୀପ ଟ୍ରଫି କ୍ୱାର୍ଟର ଫାଇନାଲ 23 ଅଗଷ୍ଟରୁ ଆରମ୍ଭ ହେବ। ଏହା ପୂର୍ବରୁ ଘୋଷଣା ହୋଇଛି ଇଷ୍ଟ ଜୋନ୍ ଦଳ। ଦଳର ଅଧିନାୟକ ଇଶାନ କିଷାନ ଥିବାବେଳେ ଉପ ଅଧିନାୟକ ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେବେ ଇଷ୍ଟ ଜୋନ୍ରେ ମହମ୍ମଦ ସାମି, ମୁକେଶ କୁମାର, ଇଶାନ କିଷାନ, ବୈଭବ ସୂର୍ଯ୍ୟବଂଶୀ ଓ ଅଭିମନ୍ୟୁ ଈଶ୍ୱରନଙ୍କ ଭଳି ଏକାଧିକ ଅନ୍ତର୍ଜାତୀୟ କ୍ରିକେଟର ରହିଛନ୍ତି। ତେବେ ଏହି ଦଳରେ ସାମିଲ ହୋଇଛନ୍ତି ଓଡ଼ିଶାର ଷ୍ଟାର ବ୍ୟାଟର ଶୁଭ୍ରାଂଶୁ ସେନାପତି। ସ୍ୱସ୍ତିକ ସାମଲ ଓ ସମ୍ବିତ ବରାଳ ଷ୍ଟାଣ୍ଡ-ବାଇ ଖେଳାଳି ଭାବେ ରହିଛନ୍ତି। ତେବେ ଇଷ୍ଟ ଜୋନ୍ 23 ଅଗଷ୍ଟରେ ନର୍ଥ ଇଷ୍ଟ ଜୋନ୍ ସହିତ ମୁହାଁମୁହିଁ ହେବ। ବିସିସିଆଇର ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ଏହି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଶୁଭ୍ରାଂଶୁ ସେନାପତି ଜଣେ ମିଡିଲ ଅର୍ଡର ଦକ୍ଷ ବ୍ୟାଟର ହୋଇଥିବାରୁ ଦଳରେ ସୁଯୋଗ ପାଇବେ ବୋଲି ଫ୍ୟାନ୍ସ ଆଶା ରଖିଛନ୍ତି। ଅନ୍ୟପଟେ ଦଳର ଉପ ଅଧିନାୟକ ହୋଇଛନ୍ତି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ଜିମ୍ବାୱେ ବିପକ୍ଷ ସିରିଜରେ ଚମକିବା ପରେ ବିସିସିଆଇ ଘରୋଇ ପ୍ରତିଯୋଗିତା ଦଲୀପ ଟ୍ରଫିର ଉପ ଅଧିନାୟକ ଭାବେ ଚୟନ କରାଯାଇଛି ବୈଭବ ସୂର୍ଯ୍ୟବଂଶୀଙ୍କୁ। ଦଳରେ ଅନେକ ଅଭିଜ୍ଞ ଖେଳାଳି ଥିବାବେଳେ ଚଳିତ ସିଜନରେ ଇଷ୍ଟ ଜୋନ୍ ଦଳ ଭଲ ପ୍ରଦର୍ଶନ କରିବା ନେଇ ମତ ରଖିଛନ୍ତି କ୍ରିକେଟ ବିଶେଷଜ୍ଞ। ତେବେ ଏହି ଇଷ୍ଟ ଜୋନ୍ ଦଳରେ ଓଡ଼ିଶାର ପ୍ରୀତମଜିତ ଦାସ ଆସିଷ୍ଟାଣ୍ଟ କୋଚ୍ ଭାବରେ ଦଳରେ ସାମିଲ ହୋଇଛନ୍ତି। Bureau report, Nandi live.